Welcome friends, ମୁଁ ଜିତେନ୍ଦ୍ର ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମୋ ଓଡ଼ିଶା ଓଡ଼ିଶାକୁ। ଆଜି ନେଇ ଆସିଛି ଆପଣମାନଙ୍କ ପାଇଁ କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ରହିଛି ଦେଶର ଓ ରାଜ୍ୟର ବିଶେଷ ଖବର। ନଜର ପକାଇବା ସେ ଖବର ଗୁଡ଼ିକ ଉପରେ। ତା ପୂର୍ବରୁ କହି ରଖୁଛି ଫ୍ରେଣ୍ଡସ୍, ଆପଣମାନେ ଯଦି ମୋ ଚ୍ୟାନେଲକୁ ଆଗରୁ ସବସ୍କ୍ରାଇବ୍ କରିଛନ୍ତି, ତେବେ ଆଉ ସବସ୍କ୍ରାଇବ୍ କରିବା ଆବଶ୍ୟକ ନାହିଁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପାଖରେ ଥିବା ଲାଲ ବଟନ୍ ଦବାଇ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ବଜାଇ ଦେବେ, ଯାହାଫଳରେ ମୋର ଏମିତି ନୂଆ ନୂଆ ଭିଡ଼ିଓ ଆପଣଙ୍କ ନିକଟରେ ସର୍ବପ୍ରଥମେ ପହଞ୍ଚି ପାରିବ। ସେଥିପାଇଁ ଆପଣମାନଙ୍କୁ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ। ତେବେ ଚାଲନ୍ତୁ, ଆଜିର ଏହି ଶୁଭ ମୁହୂର୍ତ୍ତରେ ଆରମ୍ଭ କରିବା ଭିଡ଼ିଓଟି। କ'ଣ ରହିଛି ପ୍ରଥମ ତଥ୍ୟ ଜାଣିବା ସେ ସମ୍ପର୍କରେ। ଆଜିର ବିଶେଷ ଖବରକୁ ନେଇ ଆସିଛି ଆପଣମାନଙ୍କ ପାଇଁ। ଖବରଟି ରହିଛି କରୋନା କଟକଣାକୁ ନେଇ ଯେଉଁ ଜୋନ୍ ବିଭକ୍ତ କରାଯାଇଅଛି, ଯେଉଁ ରେଡ୍ ଜୋନ୍, ଗ୍ରୀନ୍ ଜୋନ୍ ଓ ଅରେଞ୍ଜ ଜୋନ୍, ଜାଣିବା ସେ ସମ୍ପର୍କରେ କେଉଁ ଜୋନ୍ରେ କେଉଁଭଳି କଟକଣା ଲାଗୁ ହୋଇଛି ଏବଂ କ'ଣ ଖୋଲା ରହିବ ଏବଂ କ'ଣ ବନ୍ଦ ରହିବ, ସେ ସମ୍ପର୍କରେ ମୁଁ ସମ୍ପୂର୍ଣ୍ଣ ବିବରଣୀ ପ୍ରଦାନ କରିବି। ଆସନ୍ତୁ ନଜର ପକାଇବା। ଆଜିଠାରୁ ତୃତୀୟ ପର୍ଯ୍ୟାୟ ଲକଡାଉନ ଚଳିତ ଅବସ୍ଥାରେ ରହିଅଛି। ଅନେକ କ୍ଷେତ୍ରରେ କୋହଳ ହେଲା କଟକଣା। ବିମାନ, ରେଳ, ଆନ୍ତରାଜ୍ୟ ବସ୍, ହୋଟେଲ ଓ ସ୍କୁଲ କଲେଜ ବନ୍ଦ। ମଲ୍ ଓ ମାର୍କେଟ କମ୍ପ୍ଲେକ୍ସ ଛାଡ଼ି ଦୋକାନ ବଜାର ଖୋଲିବା ହେଲା କୋହଳ। ଏବେ ଯେଉଁ ଆରମ୍ଭ ହୋଇଛି ତୃତୀୟ ପର୍ଯ୍ୟାୟ ଲକଡାଉନ, 14 ଦିନ ପର୍ଯ୍ୟନ୍ତ, ଅର୍ଥାତ୍ ମେ 17 ତାରିଖ ପର୍ଯ୍ୟନ୍ତ ତାଲାବନ୍ଦ ଜାରି ରହିବ। ତେବେ ପ୍ରଥମ ଦୁଇ ପର୍ଯ୍ୟାୟରେ ଯେତିକି କଟକଣା ଲାଗୁ ହୋଇଥିଲା, ଏହି ପର୍ଯ୍ୟାୟରେ ସେଥିରେ ଅନେକ କୋହଳ କରାଯାଇଅଛି। କେନ୍ଦ୍ର ସରକାରଙ୍କର ଗାଇଡଲାଇନ୍ ପରେ ରାଜ୍ୟରେ କ'ଣ ଖୋଲା ହେବ, କ'ଣ ବନ୍ଦ ରହିବ, ଏ ନେଇ ନୂଆ ଗାଇଡଲାଇନ୍ ଜାରି କରାଯାଇଛି। ଗୋଟିଏ ପଟେ କରୋନା ସଂକ୍ରମଣକୁ ନିୟନ୍ତ୍ରିତ କରିବା ଓ ଅନ୍ୟପଟେ ଜୀବିକା ପାଇଁ ବାଟ ଖୋଲିବା, ଏହାକୁ ଦୃଷ୍ଟିରେ ରଖି ସରକାର ପଦକ୍ଷେପ ନେଇଛନ୍ତି। କିନ୍ତୁ କଣ୍ଟେନମେଣ୍ଟ ବା ଅବରୋଧ ଅଞ୍ଚଳରେ ପୂର୍ବ ଭଳି ଜାରି ରହିବ କଟକଣା। ଅର୍ଥାତ୍ ସବୁ ପ୍ରକାର ଦୋକାନ ବନ୍ଦ ରହିବ। ଏହି ଅଞ୍ଚଳ ଭିତରକୁ କିମ୍ବା ଏହି ଅଞ୍ଚଳର ବାହାରକୁ ଯିବା ଉପରେ କଟକଣା ବଳବତ୍ତର ରହିବ। ପ୍ରଥମେ ନଜର ପକାଇବା, ଅବରୋଧ ଅଞ୍ଚଳକୁ ଛାଡ଼ିଦେଲେ ରେଡ୍ ଜୋନ୍ରେ କ'ଣ ଖୋଲା ରହିବ ଏବଂ କ'ଣ ବନ୍ଦ ରହିବ। ସହରାଞ୍ଚଳରେ ସ୍ପେଶାଲ ଇକୋନୋମିକ୍ ଜୋନ୍ ବା ଇଣ୍ଡଷ୍ଟ୍ରିଆଲ ଏଷ୍ଟେଟ୍ ଛାଡ଼ିଦେଲେ ଅନ୍ୟାନ୍ୟ ଶିଳ୍ପ ବନ୍ଦ। ଆବଶ୍ୟକୀୟ ସାମଗ୍ରୀ, ମେଡିକାଲ ଉପକରଣ, ଔଷଧ ଉତ୍ପାଦନ ଜାରି ରହିବ। IT hardware ଉତ୍ପାଦନ କାରଖାନା, ଝୋଟକଳ ଆଦି ସିଫ୍ଟ ଅନୁଯାୟୀ ସାମାଜିକ ଦୂରତା ରଖି କାର୍ଯ୍ୟ କରିବେ। ସହରାଞ୍ଚଳର ଗୋଟିକିଆ ଦୋକାନ, ଜନବସତି ନିକଟରେ ଥିବା ଦୋକାନ ଖୋଲା ରହିବ। ବାହାରୁ ଶ୍ରମିକ ନ ଆଣି ସହରାଞ୍ଚଳରେ ନିର୍ମାଣ କାର୍ଯ୍ୟ ଚାଲୁ ରହିବ। ଗ୍ରାମାଞ୍ଚଳରେ ଥିବା ଦୋକାନ ଖୋଲିବ। ସମସ୍ତ ଶିଳ୍ପାନୁଷ୍ଠାନ ଓ ନିର୍ମାଣ କାର୍ଯ୍ୟ ଜାରି ରହିବ। କେବଳ ଅତ୍ୟାବଶ୍ୟକୀୟ ସାମଗ୍ରୀ ଯୋଗାଇ ପାରିବେ ଇ କମର୍ସ କମ୍ପାନୀ। ଘରୋଇ କମ୍ପାନୀ 33% କର୍ମଚାରୀଙ୍କୁ ନେଇ କାମ କରିବେ। ନିୟମ ଅନୁସାରେ ସରକାରୀ ଅଫିସ ଆସିବେ। ମଲ୍କୁ ଛାଡ଼ି ଗ୍ରାମାଞ୍ଚଳରେ ଥିବା ଦୋକାନ ଖୋଲିବ। ଶିଳ୍ପାନୁଷ୍ଠାନ ଓ ନିର୍ମାଣ କାର୍ଯ୍ୟ ଜାରି ରହିବ। ଅନୁମତିପ୍ରାପ୍ତ କାର୍ଯ୍ୟ ପାଇଁ ଚାରିଚକିଆ ଗାଡ଼ିରେ ଡ୍ରାଇଭର ସହ ଦୁଇ ଜଣ ଯାତ୍ରୀ, ଦୁଇ ଚକିଆ ଗାଡ଼ିରେ ମାତ୍ର ଜଣେ ଯାଇପାରିବେ। ଟ୍ୟାକ୍ସି, ଅଟୋରିକ୍ସା, ଯାତ୍ରୀ ପରିବହନ, ସେଲୁନ୍, ସ୍ପା ବନ୍ଦ ରହିବ। ମଲ୍ ଓ ମାର୍କେଟ କମ୍ପ୍ଲେକ୍ସରେ ଥିବା ଅତ୍ୟାବଶ୍ୟକୀୟ ସାମଗ୍ରୀ ଦୋକାନ ଖୋଲିବ। ଅନ୍ତରାଜ୍ୟ ଓ ଅନ୍ତଃଜିଲ୍ଲା ମାଲ ପରିବହନ ଜାରି ରହିବ। ସ୍ୱାସ୍ଥ୍ୟସେବା ଉପରେ କଟକଣା ନାହିଁ। ବ୍ୟାଙ୍କ, ବୀମା, ଏଟିଏମ୍ ଖୋଲା ରହିବ। ନରେଗା କାର୍ଯ୍ୟ, ଜଳସେଚନ, ପାଣି ଯୋଗାଣ ଓ କୃଷି କାର୍ଯ୍ୟ ଜାରି ରହିବ। ରେଡ୍ ଜୋନ୍ ପାଇଁ ଯାହା କୋହଳ ଅଛି, ତାହା ସହ ଆଉ କିଛି କଟକଣା କୋହଳ ହୋଇଛି ଅରେଞ୍ଜ ଜୋନ୍ ପାଇଁ। ଏବେ ନଜର ପକାଇବା ଅରେଞ୍ଜ ଜୋନ୍ରେ କ'ଣ ଖୋଲା ରହିବ ଏବଂ କ'ଣ ବନ୍ଦ ରହିବ। ଟ୍ୟାକ୍ସି ସହ ଚାରିଚକିଆ ଗାଡ଼ି ଚଳାଚଳ କରିବ। ତେବେ ଜଣେ ଡ୍ରାଇଭର ଓ ଦୁଇ ଜଣ ଯାତ୍ରୀଙ୍କୁ ଅନୁମତି ମିଳିବ ଯିବା ପାଇଁ। ଦୁଇ ଚକିଆ ଯାନରେ ଦୁଇ ଜଣ ଯାଇପାରିବେ। ରିକ୍ସା ଓ ଅଟୋ ରିକ୍ସା ଚାଲିବ। ବସ୍ ଚଳାଚଳ ପାଇଁ ଅନୁମତି ନାହିଁ। ଜିଲ୍ଲା ଜିଲ୍ଲା ମଧ୍ୟରେ ଯାତାୟାତ ପାଇଁ ଅନୁମତି ଆବଶ୍ୟକ। ବାରିକ ଦୋକାନ, ସେଲୁନ୍ ଓ ସ୍ପା ଖୋଲିବାକୁ ଅନୁମତି ଦିଆଯାଇଛି। ଅତ୍ୟାବଶ୍ୟକୀୟ ଓ ଅଣ ଅତ୍ୟାବଶ୍ୟକୀୟ ସାମଗ୍ରୀ କାରବାର ପାଇଁ ଇ କମର୍ସ କମ୍ପାନୀକୁ ଅନୁମତି ରହିଛି।
ଉଭୟ ସହରାଞ୍ଚଳ ଓ ଗ୍ରାମାଞ୍ଚଳରେ ଶିଳ୍ପାନୁଷ୍ଠାନ ଖୋଲା ରହିବ। ନିର୍ମାଣ କାର୍ଯ୍ୟ ପାଇଁ ସବୁ କଟକଣା ହଟାଇ ଦିଆଯାଇଛି। ସହରାଞ୍ଚଳ ମାର୍କେଟ କମ୍ପ୍ଲେକ୍ସ ଖୋଲିବ, ତେବେ 6 ଫୁଟ ସାମାଜିକ ଦୂରତା ବାଧ୍ୟତାମୂଳକ। ଗ୍ରାମାଞ୍ଚଳର ସମସ୍ତ ଦୋକାନ ଖୋଲା ରହିବ। ନିୟମ ଅନୁସାରେ ସରକାରୀ ଅଫିସ ଖୋଲିବ। ଘରୋଇ କମ୍ପାନୀ ଖୋଲିବା ପାଇଁ ବାଧା ନାହିଁ। ସେହିପରି ରେଡ୍ ଜୋନ୍ ଓ ଅରେଞ୍ଜ ଜୋନ୍ ପାଇଁ ଯେତିକି କୋହଳ ହୋଇଛି, ଗ୍ରୀନ୍ ଜୋନ୍ରେ ଆଉ କିଛି କଟକଣା କୋହଳ କରିଛନ୍ତି ସରକାର। ଏହା ଅପେକ୍ଷାକୃତ ବିପଦମୁକ୍ତ ଜୋନ୍ ହୋଇଥିବାରୁ ସାରା ଦେଶରେ ସବୁ ଜୋନ୍ ପାଇଁ ଥିବା କଟକଣାକୁ ଛାଡ଼ିଦେଲେ ଅନ୍ୟ କଟକଣା ସବୁ ଗ୍ରୀନ୍ ଜୋନ୍ରେ କୋହଳ କରାଯାଇଅଛି। ଏବେ ଆସନ୍ତୁ ନଜର ପକାଇବା ଗ୍ରୀନ୍ ଜୋନ୍ରେ କ'ଣ ହେଲା କୋହଳ। 3 ଜୋନ୍ ପାଇଁ ଥିବା କଟକଣାକୁ ଛାଡ଼ିଦେଲେ ଉଭୟ ଗ୍ରାମାଞ୍ଚଳ ଓ ସହରାଞ୍ଚଳରେ ସବୁ ଦୋକାନ ଖୋଲିବାକୁ ଅନୁମତି। ସେଲୁନ୍, ସ୍ପା, ବାରିକ ଦୋକାନ ଖୋଲା ରହିବ। ଟ୍ୟାକ୍ସି ଚାଲିବ। ଅଟୋ ରିକ୍ସା ଓ ରିକ୍ସା କଟକଣା ମୁକ୍ତ। ଯିବା ଆସିବାରେ କୌଣସି କଟକଣା ନାହିଁ। ଚାରିଚକିଆ ଗାଡ଼ିରେ ଜଣେ ଡ୍ରାଇଭର ଓ 2 ଜଣ ଯାତ୍ରୀଙ୍କୁ ଅନୁମତି ମିଳିବ। ଦୁଇ ଚକିଆ ଯାନରେ 2 ଜଣ ଯାଇପାରିବେ। ଏ ଥିଲା ତୃତୀୟ ପର୍ଯ୍ୟାୟ ଲକଡାଉନର ବିଭିନ୍ନ ଜୋନ୍ର କଟକଣା ସମ୍ପର୍କିତ ବିଶେଷ ସୂଚନା। ଆଜି ପାଇଁ ଏତିକି। ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ। ରହୁଛି, ଧନ୍ୟବାଦ, ନମସ୍କାର।